ସମସ୍ତଙ୍କୁ ନମସ୍କାର। ତେବେ ଆଜିର ଏହି ଭିଡ଼ିଓରେ ଭାରତର ପବିତ୍ର ତଥା ସବୁଠାରୁ ବଡ଼ ନଦୀ ଗଙ୍ଗା ନଦୀ ଏବଂ ତା ସହିତ ରିଲେଟେଡ଼୍ ପଞ୍ଚ ପ୍ରୟାଗ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମ ପ୍ରାୟତଃ ଅଧିକାଂଶ ଲୋକମାନଙ୍କର ତାଙ୍କର କନସେପ୍ଟ ଏହା ଥାଏ ଯେ ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି। କିନ୍ତୁ ଆକ୍ଚୁଆଲି କଥା ହେଉଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ ଭାଗୀରଥୀ ନଦୀ ବାହାରିଛି, ତା ସହିତ ଅଳକାନନ୍ଦା, ଏ ଦୁଇଟା ନଦୀ ଯେଉଁଠି ଯେଉଁ ମିଶିଛନ୍ତି ତାକୁ କୁହାଯାଉଛି ଦେବପ୍ରୟାଗ। ଦେବପ୍ରୟାଗ ପରଠାରୁ ସେଇ ନଦୀର ନାଁ ହେଇଯାଇଛି ପବିତ୍ର ଗଙ୍ଗା ନଦୀ। ତେବେ ଚାଲନ୍ତୁ ଏଇ ରିଲେଟେଡ଼୍ ପାଞ୍ଚଟି ଯେଉଁ ଆମର ପ୍ରୟାଗ ଅଛି, ତ ସେଇ ପ୍ରୟାଗ ବିଷୟରେ ଜାଣିନେବା। ତେବେ ଏଥିରେ ସବୁଠାରୁ ଏଇ ପିକ୍ଚରରେ ଆପଣ ଦେଖିପାରୁଥିବେ ଯେ ସବୁଠାରୁ ଯେଉଁ ବ୍ଲୁ କଲର୍ ଯେ ଲାଇନ୍ଟି ଯାଇଛି ଫାଷ୍ଟରୁ, ତ ସିଏ ହେଉଛି ଅଳକାନନ୍ଦା ରିଭର ଏବଂ ଆମ ପ୍ରୟାଗ ପାଞ୍ଚ ପ୍ରୟାଗ ସହିତ ରିଲେଟେଡ଼୍ ଏଇ ନଦୀ ହିଁ ମୁଖ୍ୟ ନଦୀ ହିସାବରେ ରହିବ ଅଳକାନନ୍ଦା। ତେବେ ଏଇ ଅଳକାନନ୍ଦା ଏବଂ ଏକଟରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗଙ୍ଗୋତ୍ରୀ ଗ୍ଲେସିୟର ଯେଉଁ ବାହାରିଛି ଭାଗୀରଥୀ ନଦୀ, ତ ଏଇ ଦୁଇଟି ନଦୀ ଯେଉଁଠି ମିଶିଛନ୍ତି ତ ତାର ନାଁ ହେଉଛି ଦେବପ୍ରୟାଗ। ଇଏ ହେଉଛି ଲାଷ୍ଟ ପ୍ରୟାଗ। ତେବେ ଲାଷ୍ଟ ପ୍ରୟାଗ ଏଇଟାକୁ ମନେ ରଖିଥାନ୍ତୁ, କାହିଁକିନା ଆଉ ଚାରୋଟି ପ୍ରୟାଗ ଆ ସହିତ ଲିଙ୍କ କରିକି ଆମେ ଆଗକୁ ମନେ ରଖିବା। ତେବେ ଏ ସମସ୍ତ କଥା ଏବେ ଯେଉଁ ଛାଡ଼ି ଆଗକୁ ଯିବା। ଦେଖନ୍ତୁ, ଆମେ ଯଦି ପ୍ରଥମେ ଦେଖିବା ବଦ୍ରିନାଥରୁ ଯେଉଁ ବାହାରିଛି ଅଳକାନନ୍ଦା ରିଭର, ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯାହାକୁ ଆମେ କହିବା, ଗୋଟେ ଲାଇଟ୍ ପିଙ୍କ କଲର୍ର ଧଉଳି ଗଙ୍ଗା ନାମକ ଗୋଟେ ରିଭର ଆସିକି ମିଶିଛି। ତ ସେ ହେଉଛି ପ୍ରଥମ ପ୍ରୟାଗ, ସେଇ ମିଳନ ସ୍ଥଳ କୁହାଯାଉଛି, ଯାହାକି ନାଁ ହେଉଛି ବିଷ୍ଣୁ ପ୍ରୟାଗ। ତେବେ ବିଷ୍ଣୁ ପ୍ରୟାଗରେ କିଏ ମିଶିଛି ଆସିକି ଅଳକାନନ୍ଦା ସହିତ? ହେଲା ଧଉଳି ଗଙ୍ଗା। ତାକୁ ମନେ ରଖିବେ ଯେ ବିଷ୍ଣୁଙ୍କ ପାଦ ଧଉଳିକୁ ଟଚ୍ କରିକି ଆସିଛି ଧଉଳି ଗଙ୍ଗା ମିଶିବା ଫଳରେ ତାକୁ କୁହାଗଲା ବିଷ୍ଣୁ ପ୍ରୟାଗ। ତାପରେ ଦେଖନ୍ତୁ ଆଗକୁ ଯଦି ଯିବା, ଆଉ ଗୋଟେ ନଦୀ ଆସିକି ମିଶିଛି ଯାହାର ନାଁ ହେଉଛି ନନ୍ଦାକିନୀ। ମନ୍ଦାକିନୀ ନୁହେଁ, ନନ୍ଦାକିନୀ। ତ ନନ୍ଦାକିନୀ ଯେଉଁଠି ମିଶିଛି ଅଳକାନନ୍ଦା ସହିତ, କାହିଁକିନା ମେନ୍ ରିଭର ରହୁଛି ଅଳକାନନ୍ଦା, ତ ସେ ପ୍ରୟାଗର ନାଁ ହେଉଛି ନନ୍ଦ ପ୍ରୟାଗ। ନନ୍ଦାକିନୀ ତା ସହିତ ରିଲେଟେଡ଼୍ ହେଲା ନନ୍ଦ ପ୍ରୟାଗ। ତେଣୁ ପ୍ରଥମ ପ୍ରୟାଗ ହେଲା ବିଷ୍ଣୁ ପ୍ରୟାଗ, ଯେଉଁଟାକି ପାଦ ଧୂଳି ନେଇକି ଆସିଲା ଧଉଳି ଗଙ୍ଗା, ତ ତାକୁ କୁହାଗଲା ବିଷ୍ଣୁ ପ୍ରୟାଗ। ଦେନ୍ ନନ୍ଦାକିନୀ ଯେଉଁଠି ମିଶିଲା ତାକୁ କୁହାଗଲା ନନ୍ଦ ପ୍ରୟାଗ। ଆଗକୁ ଯାଇକି ଆଉ ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି ଯାହାକୁ କୁହାଯାଉଛି ଯେ କର୍ଣ୍ଣପ୍ରୟାଗ। କର୍ଣ୍ଣପ୍ରୟାଗ ଯେଉଁଠି ପିଣ୍ଡାର ରିଭର ଆସିକି ମିଶିଛି, ପିଣ୍ଡାର ଗଙ୍ଗା ଯାହା କୁହାଯାଉଛି, ତ ତାକୁ କୁହାଗଲା କର୍ଣ୍ଣପ୍ରୟାଗ। ତ ଦେଖନ୍ତୁ, ଆକୁ ଗପ ହିସାବରେ ଯଦି ଆପଣ ମନେ ରଖିବେ, ପ୍ରଥମେ ହେଲା ବିଷ୍ଣୁ ପ୍ରୟାଗ, ଦେନ୍ ନନ୍ଦ ପ୍ରୟାଗ। ତ ଏସବୁ ନଦୀ ଗୁଡ଼ିକ ମିଶିକି ଯେତେବେଳେ କଳକଳ ନାଦ କରିକି ଆଗକୁ ବହି ଚାଲୁଥିଲେ, ତ ସେଇଠି ପିଣ୍ଡାରେ ବସିକି, ବାରଣ୍ଡାରେ ବସିକି କାନରେ ଶୁଣୁଥିଲା ଜଣେ, ତାହା ହେଉଛି କର୍ଣ୍ଣପ୍ରୟାଗ ନାମରେ ନାମିତ। ତେଣୁ ପ୍ରଥମେ ହେଲା ବିଷ୍ଣୁ ପ୍ରୟାଗ, ଦେନ୍ ନନ୍ଦ ପ୍ରୟାଗ, ଆଉ 3 ନମ୍ବରରେ ହେଲା କର୍ଣ୍ଣପ୍ରୟାଗ। ତ ଏବେ ଯେଉଁ ତିନୋଟି ନଦୀ ଯେଉଁ ମିଶିଲେ, ଇଏ ନଦୀ ପୁରା ପ୍ରଚଣ୍ଡ ମାନେ ହେଉଛି ଶବ୍ଦ କରି ଆଗକୁ ବଢ଼ି ଚାଲିଲା, ରୁଦ୍ର ରୂପ ଧାରଣ କଲା। ତେଣୁ ଲାଷ୍ଟରେ 4 ନମ୍ବର ପ୍ରୟାଗ ହେଉଛି ରୁଦ୍ର ପ୍ରୟାଗ। ଶିବଙ୍କର ରୁଦ୍ର ରୂପ ଆପଣ ଜାଣିଥିବେ, ତେଣୁ ରୁଦ୍ର ପ୍ରୟାଗ। ତ ଏଇ ରୁଦ୍ର ପ୍ରୟାଗରେ ଆସି କିଏ ମିଶିଛି? ମନ୍ଦାକିନୀ। କାହିଁକିନା ଏଇ ନଦୀର ତା ଫ୍ଲୋକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ରୁଦ୍ର ବା ଶିବ କ'ଣ କଲେ ନା ତା ରୁଦ୍ର ରୂପକୁ କଣ୍ଟ୍ରୋଲ କରିଦେଲେ, ମନ୍ଦ କରିଦେଲେ। ତେଣୁ ସେଠି ଆସିକି କ'ଣ ମିଶିଛି? ମନ୍ଦାକିନୀ। ତେଣୁ ଆମେ ଯଦି ଫାଷ୍ଟରୁ ଆଉ ଥରେ ଯଦି ଦେଖିବା, ପ୍ରଥମେ ହେଲା ବିଷ୍ଣୁ ପ୍ରୟାଗ, ଯେଉଁଠି ପାଦଧୂଳି ରିଲେଟେଡ଼୍, ଆମେ ତାକୁ ଧଉଳି ଗଙ୍ଗା ଆସିକି ଜଏନ୍ କରିଛି ବୋଲି କହିଲେ। ଦେନ୍ ନନ୍ଦ ପ୍ରୟାଗ, ଯେଉଁଠି ନନ୍ଦାକିନୀ ଆସି ମିଶିଛି। 3 ନମ୍ବର ହେଲା ପିଣ୍ଡାରେ ବସିକି କାନରେ ଶୁଣୁଥିଲା କର୍ଣ୍ଣପ୍ରୟାଗ, ପିଣ୍ଡାର ଗଙ୍ଗା ମିଶିଛି। ଏବଂ ଏ ତିନୋଟି ପରେ ଯାଇକି ଯେଉଁ ରୁଦ୍ରପ୍ରୟାଗ, ରୁଦ୍ର ରୂପକୁ ତାକୁ ମନ୍ଥର କରିଦେଇଥିଲେ, ତ ସିଏ ହେଉଛି ମନ୍ଦାକିନୀ, ତ ସିଏ ହେଉଛି ରୁଦ୍ରପ୍ରୟାଗ। ଏବଂ ଲାଷ୍ଟରେ ଯେଉଁଟାକୁ ଦେବପ୍ରୟାଗ ବୋଲି କହୁଛେ, ଏବଂ ପ୍ରଥମରୁ ଆମେ ଜାଣିଥିଲେ ଏଇ ଦେବପ୍ରୟାଗରେ ଭାଗୀରଥୀ ନଦୀ ଆସିକି ଅଳକାନନ୍ଦା ସହିତ ମିଶିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାହାକୁ ଗଙ୍ଗା ନଦୀ ନାମରେ ନାମିତ କରାଯାଇଥିଲା। ଏଇଭଳି ପାଞ୍ଚ ପ୍ରୟାଗ ଆପଣମାନେ ଜାଣିପାରୁଥିବେ। ପ୍ରଥମେ ହେଲା ବିଷ୍ଣୁ ପ୍ରୟାଗ, ଦେନ୍ ନନ୍ଦ ପ୍ରୟାଗ, ଏବଂ 3 ନମ୍ବରରେ ହେଲା କର୍ଣ୍ଣପ୍ରୟାଗ, ଦେନ୍ ରୁଦ୍ରପ୍ରୟାଗ ଏବଂ ଲାଷ୍ଟରେ ହେଲା ଦେବପ୍ରୟାଗ। ଏଇଭଳି ଭାବେ ଗଙ୍ଗା ନଦୀ ଆଗକୁ ବଢ଼ିବା ପରେ ୟମୁନୋତ୍ରୀ ଗ୍ଲେସିୟର ଯେଉଁ ବାହାରିଛି ଯମୁନା ନଦୀ, ତ ଯମୁନା ନଦୀ ଯାଇକି ଗଙ୍ଗା ନଦୀ ସାଙ୍ଗରେ ଯେଉଁଠି ମିଶିଛି ତାକୁ କୁହାଯାଉଛି ପ୍ରୟାଗରାଜ, ଆହ୍ଲାବାଦରେ ମିଶିଛି। ଏବଂ ସେଠାରେ ମଧ୍ୟ ସରସ୍ୱତୀ ନଦୀ ମିଶିଛି, ତେଣୁ ତାକୁ ତ୍ରିବେଣୀ ଘାଟ ମଧ୍ୟ ବା ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ତ ଇଏ ଥିଲା, ଆପଣ ଜାଣିପାରୁଥିବେ ଯେ ପାଞ୍ଚ ପ୍ରୟାଗ ବିଷୟରେ ଏଇ ଭିଡ଼ିଓରୁ।